ବୀରତ୍ୱ ବଳିଦାନର ଅପାସୋରା କାହାଣୀ, ସଂଗ୍ରାମ ଓ ସଂଗ୍ରାମୀଙ୍କର ଅଭୁଲା ଅଧ୍ୟାୟ। ଭାରତ ସ୍ୱାଧୀନତା ଆନ୍ଦୋଳନର ମୂକସାକ୍ଷୀ ଏହି ଶହୀଦ ମିନାର। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସ୍ଥାନ ଥିଲା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସରୁଗୁଡ଼ା। ଟୁରି ନଦୀ କୂଳରେ ବହିଥିଲା ସଂଗ୍ରାମୀଙ୍କ ରକ୍ତ। ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ବେଳେ ଆଖିବୁଜା ଗୁଳିଚାଳନା କରିଥିଲେ ଗୋରା ସରକାର। ଇଂରେଜଙ୍କ ଗୁଳିରେ ଟଳି ପଡ଼ିଥିଲେ 19 ଜଣ ସ୍ୱାଧୀନତା ସଂଗ୍ରାମୀ। ପ୍ରତିବର୍ଷ ସ୍ୱାଧୀନତା ଓ ସାଧାରଣତନ୍ତ୍ର ଦିବସ ଆସିଲେ ଶହୀଦକୁ ମନେ ପକାନ୍ତି ସଭିଏଁ। ହେଲେ ଆଜି ବି ଏହି ସଂଗ୍ରାମର ମାଟି ଅବହେଳିତ।
ସରୁଗୁଡ଼ା ପରି ଗାଁରୁ ତିନି ତିନି ଜଣ ସ୍ୱାଧୀନତା ସଂଗ୍ରାମ ପାଇଁ ଯାଇଥିଲେ। ସେ ଭିତରୁ ଜଣେ ଶହୀଦ ହୋଇଯାଇଛନ୍ତି, ଯିଏକି ଶ୍ୟାମସୁନ୍ଦର ଗୌଡ଼, ଆଉ ଦୁଇ ଜଣ ଯିଏକି ବଞ୍ଚି ଯାଇଥିଲେ, ସେମାନଙ୍କର ଦାୟାଦ ମଧ୍ୟ ଆଜି ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର କାଳାତିପାତ କରିବାଟା ବହୁତ କଷ୍ଟ ହେଉଛି। ସରୁଗୁଡ଼ା ପରି ଗାଁରେ ସେମାନଙ୍କର ପରିବାର ଆଜି ମଧ୍ୟ ଚାଷ କାମ ଏବଂ କୁଲି କରିକି ବଞ୍ଚୁଛନ୍ତି।
ତାଙ୍କର ପରିବାର ଆଜି ମୁମୂର୍ଷ ଅବହେଳିତ ଭାବରେ ଜୀବନଯାପନ କରୁଛନ୍ତି। ଆମେ ବାରମ୍ବାର ସରକାର ପାଖରେ ଦାବି ରଖିଛୁ, ଅତି ସାମାନ୍ୟ ଦାବି ଆମର ପୂରଣ ହେଇଛି, କିନ୍ତୁ ସେମାନଙ୍କ ରହିବା ପାଇଁ ଆଜି ଘର ନାହିଁ, ସେମାନଙ୍କର ଖାଇବାର ଅବସ୍ଥା ଠିକ୍ ନାହିଁ। ସେମାନଙ୍କର ଦାୟାଦମାନେ ଆଜି ରାଜରାସ୍ତାରେ ବୁଲୁଛନ୍ତି, ଏମାନେ ପେଟରେ ଭୋକ ପାଇଁ।
ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନ ଦେବାକୁ ପଛାଇ ନଥିଲେ ବୀର ପୁରୁଷ। ହେଲେ ଶହୀଦଙ୍କ ପରିବାର ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ପରଘରେ ମୂଲ ଲାଗିଲେ ଏମାନଙ୍କର ଚୁଲି ଜଳୁଛି। ପ୍ରତିଶ୍ରୁତି ମିଳିଥିଲେ ବି ସହାୟତାର ଫଳ ଶୂନ। ଶହୀଦଙ୍କ ଦାୟାଦକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଆମେ ଚଳୁଛୁ, ବେଶୀ ଅବସ୍ଥାନେ ଅଛୁ। ଆମର ଦଦା ବୁଢ଼ା ଯାଇ ଗୁଲି କାଣ୍ଡ ପାଇକିନା ସେମାନେ ଦେଶର ପାଇଁ ଜୀବନ, କେତେ ଲୋକର ଜୀବନ ଗଲା, କେତେ ଲୋକ ଗୁଲି ଫାୟାର ହେଇକିରି ବଞ୍ଚିକରି କଷ୍ଟରେ ରହିଥିଲେ। ତାଙ୍କମାନଙ୍କୁ ପେନସନ୍ ଦେବୁ ବୋଲି ପେନସନ୍ ଦେଲା, ପେନସନ୍ କାଟିଦେଲା। କାଟି ଦେଇକିନା ଏବେ ଆମକୁ ବେଶୀ ଅସୁବିଧା ନ ଅଛୁ।
ଏତିକି ବର୍ଷ ହେଲାନି, 100 ବର୍ଷ ହେବା, ପେନ୍ସନ୍ ବି କିଛି ମିଳୁନାହିଁ। ଆଉ ଯେଉଁମାନେ ପାଉଥିଲେ ତାଙ୍କର ବି କଟିଯାଇଛି, ତାଙ୍କର ବି ପାଉନାହାନ୍ତି, ତାଙ୍କୁ କଟାଇ ଦେଲା। ଆଉ ଏବେ କୁଲିଭୂତି କରି କରି ଚଳୁଛୁ। ଚାଷବାସ, ଘର ଚାଷବାସ 2 ମାସ କଲୁ, 2 ମାସ କରି, 4 ମାସ କୁଲିଭୂତି କରି ଏମିତି ଯିଏ ଅଛୁ, ଆହୁରି କୁଲିଭୂତି କରି ଆମେ ଚଳୁଛୁ।
ସଂଗ୍ରାମୀଙ୍କ ଦାବି ମଧ୍ୟରୁ ଅନେକ କିଛି ପୂରଣ କରିଛନ୍ତି ସରକାର। ଆଗାମୀ ଦିନରେ ବାକି ରହିଥିବା ଦାବିକୁ ପୂରଣ କରିବାକୁ ଅନୁରୋଧ କରିଛନ୍ତି ଶହୀଦଙ୍କ ପରିବାର। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।